ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ଦେବା ସର୍ବକାର୍ୟେଷୁ ସର୍ବଦା। ନମସ୍କାର, ଓଡ଼ିଶା ନାରୀ ଚ୍ୟାନେଲରେ ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଘ୍ନ ବିନାଶକ ଗଣପତିଙ୍କର ପୂଜା ଚାଲିଛି। ଗଣପତି ସମସ୍ତଙ୍କର ବିଘ୍ନ ବିନାଶ କରନ୍ତୁ, ତା ବ୍ୟତୀତ ପୃଥିବୀପୃଷ୍ଠରୁ କରୋନା ରୂପକ ରାକ୍ଷସକୁ ବିନାଶ କରନ୍ତୁ। ଗଣେଶ ପୂଜା ତ ସମସ୍ତଙ୍କ ଘରେ ପୂଜା ଅର୍ଚ୍ଚନା ଚାଲିଥିବ। ଏଇଟା ମୋର ଗଣେଶ ପୂଜା ଦିନ ଭିଡ଼ିଓଟା, କିନ୍ତୁ ମୁଁ ଦେବାରେ ବହୁତ ଲେଟ୍ ହେଇଗଲା, କାରଣ ମୋର ଟିକେ ଆପଣ ଜାଣିଥିବେ, ମୋର ଆଗ ଭିଡ଼ିଓ ଯେଉଁମାନେ ଦେଖିଥିବେ, ସିଢ଼ିରୁ ପଡ଼ିକି ମୋ ହାତଟା ମାଡ଼ ହେଇଯାଇଥିଲା। ତ ସେଇ ଯୋଗୁଁ ମୁଁ ମାନେ କରିପାରୁନଥିଲି ଭିଡ଼ିଓ ଏଡ଼ିଟିଂ। ତ କାଲି ମୋ ସାନ ଭଉଣୀ ମୋତେ କହିଲା, ନା ଯେମିତି ହେଲେ ବି ତୁ ଦେଇଦେ, କାରଣ ମୁଁ ପୂଜାଟା ଯେତେ ଦୂର ଭାବିଥିଲି, ଯେମିତି ଭାବିଥିଲି ସେମିତି ତ ଦେଖେଇ ପାରିନି। ହଉ, ଆପଣ ମୋ ପୂଜାଟା ଦେଖନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦ ନେଇଯାଆନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନଙ୍କୁ ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ। ତାହେଲେ ଚାଲନ୍ତୁ ମୋ ଭିଡ଼ିଓଟାକୁ ପୁରା ଏନ୍ଜୟ କରନ୍ତୁ। ଏଠି ଆମେ ଘରେ ନିଜେ ନିଜେ ହୋମ ବି କରିଦେଲୁ, ପୁଷ୍ପାଞ୍ଜଳି ଦେଇଦେଲୁ, ଆଉ ବାହାରୁ ବି କିଛି ପ୍ରସାଦ ଆଣିନୁ, ଯାହା ନଡ଼ିଆ କଦଳୀ ଆପଲ୍ କିଣିକି ଆଣିଥିଲୁ। ଘରେ ମୁଁ ଲଡ଼ୁ ବନେଇଦେଲି। କିଛି କରିପାରିଲିନି, ଯେତିକି ପାରିଛି ମୁଁ କରିଛି, କାରଣ ହାତଟା ବଥା ହେଉଥାଏ। କାରଣ ପୂଜା ଆଗ ଦିନ ଆପଣମାନେ ଜାଣିଥିବେ, ଘର ପୋଛାପୋଛି ସବୁ କ୍ଲିନ୍ କଲା ପରେ ତାପରେ ଏପଟେ ଯେତେ ଭାବିଥିଲି ଆଉ କିଛି କରିକି ଠାକୁରଙ୍କ ପାଖେ ଭୋଗ ଲଗେଇଥାନ୍ତି, କିନ୍ତୁ ବେଶୀ କିଛି କରିପାରିଲିନି। ଏମିତି 10-15ଟା ଲଡ଼ୁ କରିକି ନେଇ ଆସିଥିଲି। ଆପଣମାନେ ଭଗବାନଙ୍କ ପାଖେ ଆଶୀର୍ବାଦ ନେଇଯାଆନ୍ତୁ। ବିଶେଷ କିଛି କରିନି ବୋଲି ମୋତେ ଭିଡ଼ିଓ ବି ଛାଡ଼ିବାକୁ ଇଚ୍ଛା ହେଉନଥିଲା। କାଲି ମୋ ଭଉଣୀ ମୋତେ ମାନେ ବହୁତ କହିଲା ପରେ ମୁଁ କହିଲି ନା ହଉ ପଛେ ଦେଇଦିଏ ଭିଡ଼ିଓଟା। ବହୁତ ଦିନ ହେଲେ ମୋର ଭିଡ଼ିଓ ବନ୍ଦ ରହିଯାଉଛି, ଗୋଟେ ଗୋଟେ ସପ୍ତାହ ହେଇଯାଉଛି। ଆଉ ଏବେ ଅବଶ୍ୟ ହାତ ଟିକେ ଭଲ ହେଲାଣି, ତଥାପି ମୁଁ କାମ କରିପାରୁନି। ବେଶୀ କାମ କଲା ପରେ ହାତର ମାନେ ଭିତରୁ ହାଡ଼ ଫାଡ଼ ବଥା ହେଇଯାଉଛି, ତ ଲାଗିବ ଟାଇମ୍ ଟିକେ ଭଲ ହେବା ପାଇଁ। ଯାହା ହଉ, ଭଗବାନଙ୍କ ଦୟାରୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋର ହାଡ଼ଟା ଭାଙ୍ଗିନି, ଆଉ ଭାଙ୍ଗିଥିଲେ ଏଇ ବୟସରେ ଆଉ ଭଲ ହେବାଟା ବହୁତ ମୁସ୍କିଲ ହେଇଯାଇଥାନ୍ତା। ଚାଲନ୍ତୁ, ମୋର ଏବେ ପୂଜା ବି ସରିଲା, ଆଉ ଏବେ ଘରେ କିଛି ମାନେ ରୋଷେଇ କରିବି, ଲଞ୍ଚରେ କ'ଣ ଖାଇବେ। ଆଉ ଏଠି ମୁଁ ଲଞ୍ଚରେ ରୋଷେଇ କରିବାକୁ ଆସିଯାଇଛି। ଏଠି ମୁଁ ଖେଚୁଡ଼ି ରାନ୍ଧିବି, ନୂଆ ପ୍ରକାର ଖେଚୁଡ଼ି ରାନ୍ଧିଛି। ସେଥିପାଇଁ ମୁଁ ଗୋଟେ ଗିନା ବାସୁମତୀ ଚାଉଳ ନେଇଯାଇଛି ଆଉ ଅଧା ଗିନା ଭଜା ମୁଗ ଡାଲି ନେଇଛି। ତ ତାକୁ ଏବେ ଧୋଇଦେବା। ଆଉ ଗୋଟା ମସଲା ନେଇଛି, ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୁଜୁରାତି, ତେଜପତ୍ର, ଆଉ ଏଠି କଞ୍ଚା ଲଙ୍କା, କଖାରୁ, ଗାଜର ଆଉ ବିନ୍ସ। କଖାରୁ ପକାଇକି କରୁଛି, ସେଇଟା ଭାବୁଥିବେ ଭଲ ଲାଗିବନି, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଏଇଠି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, କିସମିସ୍ ଆଉ ଜିରା। ଚାଲନ୍ତୁ ତାହେଲେ ବନେଇବା। ତ ଏଇଟା ମୁଁ ଘିଅରେ ବନେଇବି, ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ତ ମୁଁ କିଛି ଘିଅ ଦେଇଦେଇଛି କଡ଼େଇରେ, ଆଉ ସବୁ ଗୋଟା ମସଲାକୁ ପକାଇ ଦେଉଛି, ଲବଙ୍ଗ, ଗୋଲମରିଚ, ଗୁଜୁରାତି, ତେଜପତ୍ର, ଡାଲଚିନି। ଆଉ ଗୁଜୁରାତିକୁ ଫଟେଇକି ପକାଉଛି, 2ଟା ଗୁଜୁରାତି ପକାଉଛି। ତାକୁ ଟିକେ ଭାଜିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ରଖିଛି। ଟିକେ ଜିରା ଦେଇଦେଉଛି, ଏଇଟା ଅଧା ଚାମଚ ଖଣ୍ଡେ ଜିରା ହେବ। ତ ଜିରାଟା ଫୁଟିଗଲେ ପରିବା ସବୁ ପକାଇଦେବା। କଞ୍ଚା ଲଙ୍କାଟା ପକାଇ ଦେଉଛି, ଗାଜର, ବିନ୍ସ ପକାଇ ଦେଇକି ଟିକେ ଭାଜି ଦେଇକି ତାପରେ କଖାରୁ ପକାଇବି। କଖାରୁ ଆପଣମାନେ ଭାବୁଥିବେ କଖାରୁ ଗୋଟେ କ'ଣ ପଡ଼ିଛି ଖେଚେଡ଼ିରେ, କିନ୍ତୁ ଆପଣମାନେ ଥରେ ପକାଇକି କେମିତି କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗୁଛି। ଆଉ ପିଲାମାନେ ବି ଜାଣିପାରିବେନି, ମୋ ପିଲାମାନେ ତ କହିଲେ ବହୁତ ବଢ଼ିଆ ଲାଗୁଛି ଖେଚେଡ଼ିକି। ଆଉ ମୁଁ ତା ଭିତରେ ଚାଉଳ ମୁଗକୁ ଧୋଇ ଆଣିଛି। ପରିବା ଟିକେ ନରମ ହେଇଗଲେ କାଜୁ କିସମିସ୍ ପକାଇଦେବି, ତାପରେ ଚାଉଳ ମୁଗକୁ ଯେଉଁ ଧୋଇ ଆଣିଛି ତା ଦେହରେ ପକାଇଦେବି। ଦେଖନ୍ତୁ ମୋ ପରିବା ଆସ୍ତେ ଆସ୍ତେ ନରମ ହେଇଗଲାଣି। ମୁଁ ଏଠି କାଜୁ କିସମିସ୍ ଦେଇଦେଉଛି। ଏବେ 1 ମିନିଟ୍ରୁ 2 ମିନିଟ୍ ଭାଜି ଦେଇକି ତାପରେ ମୁଁ ଚାଉଳ ଆଉ ମୁଗକୁ ପକାଇଦେବି।
ଚାଉଳ ମୁଗ ପକାଇ ଦେଇକି ଆମେ ଟିକେ ଭଲ କରି ଭାଜିଦେବା। ତ ହଳଦୀ ଟିକେ ପକାଇ ଦେଉଛି ଆଉ ଟିକେ ଲୁଣ ପକାଇ ଦେଉଛି। ଲୁଣ ସ୍ୱାଦ ଅନୁସାରେ ପକାଇବେ, ମୁଁ 1 ଚାମଚ ପକାଇଲି। ଚାଉଳ ଆଉ ମୁଗକୁ ମୁଁ 4ରୁ 5 ମିନିଟ୍ ଭାଜିଦେଲି। ଭାଜିଦେଲା ପରେ ଏଇ ଗିନାରେ ଯେଉଁ ଚାଉଳ ପକାଇଥିଲି ସେଇ ଗିନାରେ ମୁଁ ପାଣି ଦେଉଛି। ଆଉ ପାଣି ମୁଁ 4 ଗିନା ଦେଉଛି। 1.5 ଗିନା ମୁଁ ଚାଉଳ ଆଉ ମୁଗ ଡାଲି ଦେଇଥିଲି, ତ 4 ଗିନା ଦେଲି, କାରଣ କଡ଼େଇରେ କରୁଛି। ଯଦି ପ୍ରେସରରେ କରିଥାନ୍ତି 3 ଗିନା ପାଣି ଦେଇଥାନ୍ତି। ଏଠି ଚିନି ମୁଁ 1 ଚାମଚ ଦେଇଦେଉଛି। ଖେଚଡ଼ିରେ ଚିନି ଦେଲେ ତା ଟେଷ୍ଟଟା ବହୁତ ଭଲ ଲାଗେ। ଏବେ ଘୋଡ଼େଇ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ଦେଇଛି। ଦେଖନ୍ତୁ, ପାଣି ବି ମରିଗଲାଣି, ଆଉ ଅଳ୍ପ ଅଳ୍ପ ପାଣି ଅଛି। ନଡ଼ିଆ ମୁଁ କୋରିକି ରଖିଥିଲି, ସେଥିରେ ପକାଇ ଦେଉଛି। ଏଇଟା ଫାଳେ ନଡ଼ିଆର କୋରା ପକାଇ ଟିକେ ଗୋଳେଇକି ପୁଣି ମୁଁ ଲୋ ଫ୍ଲେମ୍ରେ ବସାଇଦେବି 3ରୁ 4 ମିନିଟ୍। ଯେତେବେଳେ ପାଣି ପୁରା ଶୁଖିଯିବ ତାପରେ ମୁଁ ବାହାର କରିଦେବି। ମୋର ପାଣି ପୁରା ଶୁଖିଗଲାଣି, ମାନେ ଖେଚେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାସ୍, ଖେଚେଡ଼ି ହେଇଗଲା। ଏବେ ମୁଁ ପରିବା କାଟି ଦେଇଛି, ଏଇଟା ଘାଣ୍ଟ ତରକାରୀ କରିବି। ରାତିରୁ କାବୁଲି ଚଣା ଆଉ ମଟର ବତୁରିକି ରଖିଥିଲି। ଦେଖନ୍ତୁ ଫୁଲିକି କେତେ ବଡ଼ ବଡ଼ ହେଇଛି। ତାକୁ ଭଲସେ ଧୋଇ ଆଣିଛି, ତାକୁ ମୁଁ ପ୍ରେସରରେ ଦେଇଦେଉଛି ଆଉ ପାଣି କିଛି ଦେଇଦେଉଛି, ହଳଦୀ ଗୁଣ୍ଡ ବି ଦେଇଦେଉଛି। ବାସ୍, ଏବେ ପରିବା ଦେଇଦେବା। ଆଳୁ, ଅମୃତଭଣ୍ଡା, ବାଇଗଣ, ପୋଟଳ, କଖାରୁ, ବିନ୍ସ, ଝୁଡ଼ଙ୍ଗ, ଗାଜର, ଆପଣଙ୍କର ଯେକୌଣସି ପରିବା ଥିବ, ଯାହା ବି ପରିବା ଥିବ ସବୁ ପକାଇଦେବେ। ମୁଁ ସବୁ ପରିବା ଯାହା ଥିଲା ମୁଁ ସବୁ କାଟିକି ପକାଇ ଦେଉଛି। ବାସ୍, ଏବେ ଲୁଣ ଦେଇଦେବି। ଲୁଣ ଦେଲେ ପରିବାଟା ଟିକେ ନରମ ହେଇକି ତଳକୁ ଦବିଯିବ। ଆଉ କଟା ନଡ଼ିଆ ଗୁଡ଼ା ଦେଇଦେଉଛି, କୋରା ନଡ଼ିଆ ରଖିଦେଇଛି, ପଛରେ ଦେବି। ପରିବା ଟିକେ ବେଶୀ ହେଇଗଲା, ଆଉ ସବୁ ପ୍ରକାର ପରିବା କାଟିଲେ ବି ବେଶୀ ହେଇଯାଏ। ଏବେ କଡ଼େଇ ବସାଇ ଦେଉଛି ଆଉ ଟମାଟୋ କାଟି ଦେଇଛି ଖଟା କରିବା ପାଇଁ। କଡ଼େଇରେ ତେଲ ଦେଇକି ମୁଁ ଜିରା ଦେଇଦେଲି, ଲଙ୍କା ଦେଇଦେଉଛି ଆଉ ଟମାଟୋ ପକାଇ ଦେଉଛି। ତାପରେ ଏବେ ହଳଦୀ ଲୁଣ ଦେଇକି ତାକୁ ଘୋଡ଼େଇ ଦେବି। ଘାଣ୍ଟ ପାଇଁ ପରିବା ମଧ୍ୟ ମୋର ସିଝି ସାରିଲାଣି। ଟମାଟୋ ଖଟା କରିସାରିଲା ପରେ ମୁଁ ଘାଣ୍ଟ ତରକାରୀ ଛୁଙ୍କ ଦେବି। ଆଉ ପନିର କରିବି ଆଉ କ୍ଷୀରି କରିବି ବୋଲି ଭାବିଥିଲି, କିନ୍ତୁ ମୋର ହାତଟା ସାଥ ଦେଲାନି ସେତେବେଳେ, ମାନେ ମୋର ବିନ୍ଧା ଷ୍ଟାର୍ଟ ହେଇଗଲାଣି। ଏ ଯେଉଁ ନଡ଼ିଆ କୋରିଲି ନା, ବହୁତ କଷ୍ଟ ହେଇଗଲା ହାତଟା। ତେଣୁ ମୁଁ ଭାବିଲି ଆଉ ବିଶେଷ କିଛି କରିବିନି, ଏତିକି ହିଁ କରିବି। ତ ବିଶେଷ କିଛି କରିନଥିଲି। ଏଇଠି ଗୁଡ଼ ଦେଇଦେଲି ଟମାଟୋ ଖଟାରେ। ଏଠି ଗୁଡ଼ଟା ଟିକେ ମିଶିଯାଉ। ଗୁଡ଼ ମିଶିଗଲା ପରେ ମୁଁ ନଡ଼ିଆ କୋରା ଆଉ ଜିରା ଲଙ୍କା ଗୁଣ୍ଡ ଦେଇଦେବି। ତାପରେ ମୋର ଟମାଟୋ ଖଟାଟା ହେଇଯିବ। ବାସ୍, ହେଇଗଲା ଏବେ ମୋର ଟମାଟୋ ଖଟା। ତ ଟମାଟୋ ଖଟାଟାକୁ ଗୋଟେ ଜାଗାରେ ବାହାର କରି କଡ଼େଇଟାକୁ ଧୋଇ ଆଣି ସେଇଥିରେ ମୁଁ ଘାଣ୍ଟ ତରକାରୀର ଛୁଙ୍କ ଦେବି ବା ମସଲା କଷେଇବି। ଏବେ କଡ଼େଇକି ଧୋଇ ଆଣି ବସେଇ ଦେଇଛି ଆଉ ସେଥିରେ ମୁଁ କିଛି ତେଲ ଦେଇଦେଉଛି, 2-3 ଚାମଚ ତେଲ। ଜିରା ଦେଇଦେଲି। ଜିରା ଫୁଟିଗଲା ପରେ ମୁଁ ଏଠି ମସଲା ବାଟି ଆଣିଛି, ଅଦା, କଞ୍ଚା ଲଙ୍କା ଆଉ 2ଟା ବଡ଼ ବଡ଼ ଟମାଟୋ। ଏଠି ମୁଁ ଧନିଆ ଗୁଣ୍ଡ ଦେଇଦେଉଛି। ଏଇଠି ରୁଚି କରି ପାଉଡ଼ର ଦେଇଛି, ଯେଉଁଟାକି ବିନା ପିଆଜ ରସୁଣରେ। ବାସ୍, ତାକୁ ମସଲାକୁ ଭଲ କରି କଷିଦେବ। ବାସ୍, ମୋର ମସଲା କଷି ହେଇ ଆସିଲାଣି। ଦେଖନ୍ତୁ, ତେଲ ଛାଡ଼ିକି କେତେ ସୁନ୍ଦର ଦେଖାଯାଉଛି। ଏବେ ପରିବା ସବୁକୁ ସେଇଥିରେ ପକାଇଦେବି।
ପରିବା ସେଠୁ ମୁଁ 7ରୁ 8 ମିନିଟ୍ ଫୁଟିଗଲା ପରେ ବାସ୍ ମୋ ତରକାରୀ ହେଇଯିବ। ତା ଭିତରେ ମୁଁ ଏବେ ନଡ଼ିଆ କୋରା ବି ଦେଇଦେଉଛି, ଯେଉଁ କୋରିକି ରଖିଥିଲି। କ୍ଷୀରି କରିବି ବୋଲି ଭାବିଥିଲି, କରିପାରିଲିନି। ଗଣେଶ ପୂଜା, ସରସ୍ୱତୀ ପୂଜା, ଏମିତି ପୂଜାରେ ଘରେ କ୍ଷୀରି ହୁଏ, କିନ୍ତୁ ଏ ବର୍ଷ ମୋ ହାତ ପାଇଁ ମୁଁ କିଛି କରିପାରିଲିନି। ଏମାନେ ବି କହିଲେ ସେତିକି ଥାଉ, ସେତିକି କର। ବାସ୍, ମୋର ଏବେ ତରକାରୀ ହେଇଗଲା। ଗରମ ମସଲା ଗୁଣ୍ଡ ଦେଇଦେଉଛି ଆଉ ଏବେ ଖାଇବା ବାଢ଼ି ଦେଉଛି। ବହୁତ କମ୍ ଆଇଟମ୍ କରିଛି, ସେଥିପାଇଁ ମୋତେ ଭିଡ଼ିଓଟା ଦେବା ପାଇଁ ଇଚ୍ଛା ନଥିଲା, କିନ୍ତୁ ଏବେ ଦେଇଦେଲି ସମସ୍ତେ କହିଲାରୁ। ତାହେଲେ ମୋର ଭିଡ଼ିଓଟାକୁ ମୁଁ ଆଜି ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବେ, କମେଣ୍ଟ ଦେବେ। ତ ମୁଁ ଚେଷ୍ଟା କରୁଛି ଆହୁରି ଭଲ ଭଲ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହିଲି, ନମସ୍କାର।